ଭାରତରେ ଦୌଡ଼ିଲେ ଚିତା। 70 ବର୍ଷ ପରେ ଦେଶରେ ଚିତା ବଂଶର ପୁନର୍ବାସ ପାଇଁ ଶେଷ ହୋଇଛି ପ୍ରକ୍ରିୟା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ନାମିବିଆରୁ ଆସିଥିବା ଚିତାଙ୍କୁ ପିଞ୍ଜରାରୁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ଦଶନ୍ଧିର ପ୍ରତୀକ୍ଷାର ଅନ୍ତ। ଭାରତ ମାଟିରେ ଚିତାଙ୍କ ଗୃହ ପ୍ରବେଶ। ମଧ୍ୟପ୍ରଦେଶର ଗ୍ୱାଲିୟର କୁନୋ ଜାତୀୟ ଉଦ୍ୟାନରେ ଦୌଡ଼ିଲେ ଚିତା ବାଘ। ଟେରା ଏଭିଆର ସ୍ୱତନ୍ତ୍ର ବିମାନରେ ବିଶେଷ ଧରଣର ବାକ୍ସରେ ନାମିବିଆରୁ ଆସି ପହଞ୍ଚିଥିଲେ 8ଟି ଚିତା। ପରେ ପ୍ରାଣୀ ଉଦ୍ୟାନ ମଧ୍ୟରେ ବିଶାଳ ପିଞ୍ଜରା ମଧ୍ୟରେ ସେମାନଙ୍କୁ ରଖାଯାଇଥିଲା। ଏହା ନିକଟରେ କରାଯାଇଥିଲା ବିଶେଷ ମଞ୍ଚ। ନିଜର 72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି କୁନୋ ଜାତୀୟ ଉଦ୍ୟାନରୁ ପ୍ରୋଜେକ୍ଟ ଚିତାର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ପିଞ୍ଜରାର ଗେଟ୍ ଖୋଲିବା ପରେ ଏନକ୍ଲୋଜରକୁ ଯାଇଥିଲେ 3 ଚିତା ବାଘ। ପ୍ରକଳ୍ପର ଶୁଭାରମ୍ଭ କରି ଆଜାଦୀର ଅମୃତ କାଳରେ ଦେଶ ନୂଆ ଉତ୍ସାହର ସହିତ ଚିତାଙ୍କ ପୁନର୍ବାସ ପାଇଁ ଆଗେଇ ଆସିଥିବା ମୋଦି କହିଛନ୍ତି। ପ୍ରକୃତି ଏବଂ ପର୍ଯ୍ୟାବରଣର ସଂରକ୍ଷଣ ସହିତ ଭବିଷ୍ୟତ ସୁରକ୍ଷିତ ଜରୁରୀ। କୁନୋ ନ୍ୟାସନାଲ ପାର୍କରେ ଚିତା ଦୌଡ଼ିଲେ ବାୟୋଡାଇଭର୍ସିଟି ବଢ଼ିବ ବୋଲି ସେ କହିଛନ୍ତି।
आजादी के अमृतकाल में अब देश नई ऊर्जा के साथ चीतों के पुनर्वास के लिए जुट गया है कि जब प्रकृति और पर्यावरण का संरक्षण होता है तो हमारा भविष्य भी सुरक्षित होता है। कूनो नेशनल पार्क में जब चीता फिर से दौड़ेंगे तो यहां का ग्रासलैंड इकोसिस्टम फिर से रिस्टोर होगा, बायोडायवर्सिटी और बढ़ेगी।
ସ୍ଥାନୀୟ ପ୍ରକୃତି ସହିତ ଖାପ ଖୁଆଇବାକୁ କୁନୋରେ ଚିତାମାନଙ୍କୁ ପ୍ରଥମ ଏକ ମାସ କ୍ୱାରେଣ୍ଟାଇନରେ ରଖାଯିବ। ପରେ ସେମାନଙ୍କୁ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯିବ। ଚିତା ବାଘଙ୍କ ସୁରକ୍ଷା ପାଇଁ ସାଞ୍ଚୁରୀ ନିକଟରେ ଲାଗି ରହିଥିବା ଗାଁମାନଙ୍କରେ 450 ଚିତା ମିତ୍ର ନିଯୁକ୍ତ କରାଯାଇଛି। କୁନୋକୁ ଚିତା ଅଣାଯିବା ପୂର୍ବରୁ ଦେଶର ପରିବେଶ ଏବଂ ଜୀବବିଜ୍ଞାନୀ ଦକ୍ଷିଣ ଆଫ୍ରିକା ଏବଂ ନାମିବିଆର ବିଶେଷଜ୍ଞଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଭାରତରେ ଚିତା ବଂଶ ସୁରକ୍ଷିତ ରଖିବାକୁ ବୈଜ୍ଞାନିକ ସର୍ଭେ ପରେ କୁନୋକୁ ଏଥିପାଇଁ ଚୟନ କରାଯାଇଥିଲା। ପ୍ରୋଜେକ୍ଟ ଚିତା ସଫଳ ହେବା ପରେ ସହଯୋଗ ପାଇଁ ନାମିବିଆ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
चीतों के लिए सबसे उपयुक्त क्षेत्र के लिए वैज्ञानिक सर्वे किए गए और तब कूनो नेशनल पार्क को इस शुभ शुरुआत के लिए चुना गया। मैं हमारे मित्र देश नामीबिया और वहां की सरकार का भी धन्यवाद करता हूं, जिनके सहयोग से दशकों बाद चीते भारत की धरती पर वापस लौटे हैं।
1952ରେ ଭାରତରେ ବିଲୁପ୍ତ ହୋଇଥିଲା ଚିତା ବଂଶ। 2009ରେ ଆଫ୍ରିକାନ୍ ଚିତା ଇଣ୍ଟ୍ରୋଡକ୍ସନ ପ୍ରୋଜେକ୍ଟ ଇନ୍ ଇଣ୍ଡିଆ ଆରମ୍ଭ ହୋଇଥିଲା। ଆଉ ଶେଷରେ ଏହା ବାସ୍ତବ ରୂପ ନେଇଛି। ନାମିବିଆରୁ କୁନୋ ଜାତୀୟ ଉଦ୍ୟାନକୁ ଆସିଛନ୍ତି 8 ଚିତା, 5ଟି ମାଇ ଓ 3ଟି ଅଣ୍ଡିରା ଚିତା। ଏକ ମାସ କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ ସେମାନଙ୍କୁ 6 ବର୍ଗ କିଲୋମିଟର ଅଞ୍ଚଳର ବଡ଼ ଏନକ୍ଲୋଜରକୁ ଛାଡ଼ି ଦିଆଯିବ। Bureau report, Kalinga TV.